ଆମ ସହିତ ଅଛନ୍ତି ସଂଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଲକ୍ଷ୍ମୀକାନ୍ତ ପାଲିତ। ଲକ୍ଷ୍ମୀକାନ୍ତ ବାବୁ, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି।
ନମସ୍କାର।
ଓଡ଼ିଶୀ ସଙ୍ଗୀତକୁ ନେଇ ପ୍ରଥମ ପ୍ରଶ୍ନ, ଆଜି ପର୍ଯ୍ୟନ୍ତ ଏହା ସଙ୍ଗୀତ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ପାଇଲା ନାହିଁ କାହିଁକି?
ଆଜି ପର୍ଯ୍ୟନ୍ତ ଶବ୍ଦ ଯେତେବେଳେ ଶୁଭୁଛି, ସେତେବେଳେ ମୋତେ ଲାଗୁଛି ଗୋଟେ କେଉଁଠି ନା କେଉଁଠି ଗୋଟେ ବକ୍ ଲାଇନ୍ ଅଛି ଯେ ସେଇଟାକୁ ଛୁଇଁବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନି, ସେଥିପାଇଁ ଦାୟୀ କିଏ ବୋଲି ମୁଁ ତ କହିବି ନାହିଁ, କାହିଁକିନା ଚେଷ୍ଟା ଘମାଘୋଟ ଚାଲିଛି। ବାସ୍ତବିକ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ଶାସ୍ତ୍ରୀୟ ବୋଧ କେତେ ଉପସ୍ଥାପନ କରାଯାଉଛି, ସେ ଉପସ୍ଥାପକ ଉପରେ ନିର୍ଭର କରୁଛି ଜିନିଷଟା। ଏଇଟା ଗୋଟେ ଜିନିଷ ନୁହେଁ କି ଯେମିତି ଆମର ଭାଷା ହେଲା, ସେଠି ତାର ଶାସ୍ତ୍ରୀୟ ବୋଧ କ'ଣ, ତାର ଶାସ୍ତ୍ରୀୟତା କେଉଁଠୁ ଆରମ୍ଭ ହୋଇଛି। ତେଣୁ ଓଡ଼ିଆ ଭାଷାର ଯେଉଁମାନେ ତାକୁ ଚେଷ୍ଟା କରିକି କଲେ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଗଲା। ତେଣୁ ୟାକୁ ମଧ୍ୟ ଠିକ୍ ସେଇ ପ୍ରକାରାନ୍ତରେ ପରିବେଷଣ କରିବାର ଦରକାର। ଜଣେ ଦୁଇ ଜଣ ପରିବେଷଣ କରିଦେଲେ ହେବନି, ତାର ପାରାଲିଟି ଅଫ୍ ସିଙ୍ଗିଂ ଦରକାର। ଅର୍ଥାତ୍ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେତେ ଓଡ଼ିଶୀ ଶିଳ୍ପୀ ଅଛନ୍ତି, କଣ୍ଠଶିଳ୍ପୀ, ସେମାନେ ଶାସ୍ତ୍ରୀୟ ମତକୁ ଏକାଠି ଗୋଟିଏ ରାଗକୁ ଗୋଟିଏ ପ୍ରକାରର ସମସ୍ତେ ଗାଇବେ। ଜଣେ ମୁଁ ଏକା ଗାଇକି ବୁଲି ବୁଲି ପ୍ରଚାର କଲେ ତାହା ଠିକ୍ ନୁହେଁ। ତେଣୁ ସେମାନେ ଆଗ ଓଡ଼ିଶାରେ ସାମୂହିକ ଗାନ, ଯେମିତି ଆପଣଙ୍କର ସାଉଥରେ ଏକାଠି ବସିକି ସେମାନେ 300 ଗୋଟିଏ ରାଗକୁ ଗାଆନ୍ତି, କିନ୍ତୁ ଗୋଟିଏ ପ୍ରକାର ଗାୟନ, ଗୋଟିଏ ପ୍ରକାର ତାନାଳା, ତାର ପ୍ରବନ୍ଧ, ତାର ବାଦୀ ସମ୍ବାଦୀ। ତେଣୁ ସେଇ ଜିନିଷଟାର ଆଗ ସମୀକ୍ଷା ହେବା ଦରକାର। ତେଣୁ ସେଇଟା କେତେ ଦୂର ହେଉଛି ନ ହେଉଛି, ଯେଉଁମାନେ ଏଥିରେ ବ୍ରତୀ ଅଛନ୍ତି ସେମାନେ କରିବା ଦରକାର। ଏବଂ ଚାଲିଛି, ଗୋଟେ ପ୍ରକାରର ଚାଲିଛି, କିନ୍ତୁ ତାକୁ ବଳବତ୍ତର ରଖିବା ଦରକାର ଯେ।
ଏଇଠି ଦେଖିବା ଯଦି ଓଡ଼ିଆ ଭାଷା ଏବଂ ଓଡ଼ିଶୀ ନୃତ୍ୟ ଦୁଇଟା ଯାକ ଶାସ୍ତ୍ରୀୟର ମାନ୍ୟତା ପାଇଲା, କିନ୍ତୁ ଯେତେବେଳକୁ ଓଡ଼ିଶୀ ସଙ୍ଗୀତର ଯେତେବେଳକୁ ଶାସ୍ତ୍ରୀୟ ମାନ୍ୟତା ପାଉନି, ଏଇଟା କେମିତି ଲାଗୁଛି ଆପଣଙ୍କୁ?
ଆମେ ଯେତେବେଳେ ସଙ୍ଗୀତ ଶିକ୍ଷା କଲୁ, ସଙ୍ଗୀତର ପ୍ରବନ୍ଧ ଅଛି ଯେ ଗୀତମ ବାଦ୍ୟମ ନୃତ୍ୟମ ତ୍ରୟଂ ସଙ୍ଗୀତମ ଉଚ୍ୟତେ। ସଙ୍ଗୀତ ଗୋଟାଏ ଜିନିଷକୁ ନେଇ ନୁହେଁ, ଅର୍ଥାତ୍ ଗୀତ ଗାଇଲେ ବାଜା ବାଜିବ। ସରଳ ଅର୍ଥରେ ମୁଁ କହୁଛି, ବାଜା ବାଜିଲେ ନର୍ତ୍ତକ ବା ନର୍ତ୍ତକୀ ନାଚିବେ। ତିନିଟା ଫେଜ୍ରୁ ଯୋଡ଼େ ଫେଜ୍ ରହିଯାଇଛି, ଯୋଡ଼େ ଫେଜ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶାସ୍ତ୍ରୀୟ ମାନ୍ୟତା ପାଇନାହିଁ। ଗୋଟିଏ ହେଲା ଓଡ଼ିଶୀ ଗାୟନ, ଯାହା ଗାଇଲେ ଓଡ଼ିଶୀ ବାଦ୍ୟ ବାଜିବ, ସେ ଓଡ଼ିଶୀ ବାଦ୍ୟର ନାଁ ହେଉଛି ମର୍ଦ୍ଦଳ। ତାପରେ ଏଇ ଦୁଇଟା ବାଜିଲା ପରେ ଯାଇକି ନର୍ତ୍ତକ ହଉ ନର୍ତ୍ତକୀ ହୁଅନ୍ତୁ, ସେମାନେ ନାଚିବେ। ନହେଲେ ତାର ପରିଭାଷା କ'ଣ, ସେମାନେ କ'ଣ ନାଚୁଛନ୍ତି ଆପଣ ଜାଣିପାରିବେନି। ଯଦି ଏଇ ଦୁଇଟାକୁ ବନ୍ଦ କରିଦିଆଯିବ, ସେ ଯେତେ କେତେ ଛନ୍ଦ ଜାଣିଲ ସଖୀ ନନ୍ଦ ଜାଣିଲ ସଖୀ ନନ୍ଦ ରାଜାର ଟିକି ପିଲାଟି, ସେ ଯେତେ କହୁ ଆପଣ ଜାଣିପାରିବେନି, unless until a singer is singing, unless until ବାଜା ସେଇଥିରେ ବାଜିବ, ତାଙ୍କର ନାଚିବାର ଲାସ୍ୟତା ସବୁକିଛି। ଗୀତ ଗାଇଲେ ବାଜା ବାଜେ, ବାଜା ବାଜିଲେ ଯାଇକି ନାଚ ହେବ। ତେଣୁ ତାଙ୍କର ଯେଉଁ ପାଇଲା ଶାସ୍ତ୍ରୀୟ ମାନ୍ୟତା, ଏଠି ତାଙ୍କର ଆମର କହୁନାହିଁ, କାହିଁକିନା ଆମେ ଗୋଟେ ପରିପୂରକ, ଗୋଟେ ମୁଠା।
ଯଦି ଗୋଟେ ମୁଠା ସେମାନେ ମାନେ ଯଦି ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଛି ତ ସଙ୍ଗୀତ ମଧ୍ୟ ପାଇବା କଥା।
ଆପଣ ହଁ, ଆପଣ କଥା କଥାରେ ଯେଉଁ କହିଲେ ସେମାନେ ଅର୍ଥାତ୍ ୟେସ୍, ସେମାନଙ୍କ ଭିତରେ ଯେଉଁମାନେ ଅଛନ୍ତି, ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଠୁ ଆରମ୍ଭ କରି, ପଙ୍କଜ ଚରଣ ଦାସଠୁ ଆରମ୍ଭ କରି, ସୋନାଲ ମାନସିଂଠୁ ଆରମ୍ଭ କରିକି, ସଂଯୁକ୍ତା ପାଣିଗ୍ରାହୀଠୁ ଆରମ୍ଭ କରି ବହୁତ ଅଛନ୍ତି ଯେଉଁମାନଙ୍କର ସେ ଧୀରେନ ପଟ୍ଟନାୟକଠୁ ଆରମ୍ଭ କରି ସମସ୍ତେ, ସେମାନଙ୍କର ମିଳିତ ପ୍ରଚେଷ୍ଟା, କାଳୀ ପଟ୍ଟନାୟକଠୁ ଆରମ୍ଭ କରି ସମସ୍ତେ ଏକାଠି ବସିକି ଏହା କେମିତି ଭାରତନାଟ୍ୟମ, କଥକ, କୁଚିପୁଡ଼ି ଏହା ସହିତ ସମତାଳ ଦେଇକି ଏକ ସ୍ୱତନ୍ତ୍ର ନୃତ୍ୟ ବୋଲି ପ୍ରତିପାଦିତ କରିପାରିବ, ସେଟାକୁ ସେମାନେ ଚେଷ୍ଟା କରିକି କରିଦେଲେ। ସେ ଚେଷ୍ଟାଟା ଆମ ଭିତରେ ଟିକେ ଲାକୁନା ରହୁଛି। ଇଏ ଯଦି କହୁଛି ଏ ରାଗଟା ଠିକ୍, ସେ କହୁଛି ନାଇଁ ଏ ରାଗଟା ଏମିତିରେ ଠିକ୍। ଏବେ ବି ଚାଲିଛି। ମୁଁ କାହାକୁ ଦାୟୀ କରିବି କ'ଣ, ସେ ନିଜେ ନିଜକୁ ଆଗ ବୁଝନ୍ତୁ। ଏଠିକାର ସଂସ୍କୃତି ବିଭାଗ ପରିବେଷଣ କରିବାକୁ କହିବ ଯେ ସେଣ୍ଟ୍ରାଲ ଇଏ କାଉନସିଲ୍, ତାଙ୍କର କଲଚରାଲ କାଉନସିଲ୍, ସେମାନେ ଦେଖିବେ, ସେମାନେ ଏକ୍ସପର୍ଟ ରଖିବେ ଯେଉଁମାନଙ୍କ ଗାୟନରେ ଶାସ୍ତ୍ରୀୟତା ଅଛି କି ନାହିଁ। ରାଗ ସହିତ ରାଗ ମିଶିବ। ମୁଁ ଏଠି ଓଡ଼ିଶୀ ସପକ୍ଷରେ ଯୁକ୍ତି ବାଢ଼ୁଛି ଯେ ରାଗ ସହିତ ରାଗ ମିଶିବ। ଆପଣ ହିନ୍ଦୁସ୍ତାନୀ ରାଗ ବି ଦେଖିବେ, ଖୋଜିବେ, ସେ କର୍ଣ୍ଣାଟକରେ ଥିବ, କର୍ଣ୍ଣାଟକ ରାଗ ମଧ୍ୟ ଓଡ଼ିଶାରେ ଥିବ, ଓଡ଼ିଶା ରାଗ ବି ହିନ୍ଦୁସ୍ତାନୀରେ ଥିବ। ସେଇଟା ବଡ଼ କଥା ନୁହେଁ, ଚଲନଟା ଅଲଗା ଅଛି କି।
ତାହେଲେ ଯଦି ସଙ୍ଗୀତ, ଯଦି ଆମେ କହିବା ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଛି ଓଡ଼ିଶୀ ନୃତ୍ୟ, ତାହେଲେ ଓଡ଼ିଶୀ ସଙ୍ଗୀତକୁ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ଦେବା କଥା।
ଉଚିତ।
ନିଶ୍ଚିତ, ମୁଁ ବା କହିଲି ପ୍ରଥମ ବହୁତ।
ବିଳମ୍ବ ହେଇଯାଇଛି ବହୁତ।
ପ୍ରଥମ ଯିଏ ପାଇବା କଥା ସେ ଶେଷକୁ ଆସୁଛି ବର୍ତ୍ତମାନ। ଆଉ ମର୍ଦଳ ସେ କେବେ ପାଇବ ତାର ବି ଠିକ୍ ଠିକଣା ନାହିଁ।
ବହୁତ ସମୟ ଦେଖିବାକୁ ମିଳେ, ଗୀତକୁ ନେଇ ମଧ୍ୟ ଅନେକ ବିବାଦ ସାମ୍ନାକୁ ଆସେ। ଭଜନ ଗାଇବାକୁ ନେଇକି, ଭଜନ ନ ଗାଇବାକୁ ନେଇକି ବିବାଦ। ଏଇସବୁ ବିବାଦକୁ ଆପଣ କେମିତି ଦେଖନ୍ତି? ଗୀତ ତ ଗୀତ, ପୁଣି ତାକୁ ନେଇକି ଏତେ ବିବାଦ କାହିଁକି?
ନାଇଁ, ଗୀତ ତ ଗୀତ ବୋଲି କହିଦେଲେ ତ ଆମେ ମାନିବୁ ନାହିଁ। ଗୀତ ଯେଉଁ ଗୀତ ସେଇ ଗୀତ। ଆମର ଯୁକ୍ତିଟା ହେଉଛି ଯେଉଁ ଗୀତ ଭାଇ ସେଇ ଗୀତ। ଅର୍ଥାତ୍ ଭକ୍ତି ଗୀତରେ ଆମେ ଦୁଇଟା ଗୀତକୁ ମାନୁ। ଗୋଟେ ହେଉଛି ଭଜନ, ଯେଉଁଠି ମହାପ୍ରଭୁଙ୍କର ନାମକୀର୍ତ୍ତନ କରାଯାଏ, ତାଙ୍କ ଗୁଣକୁ ବୋଲାଯାଏ, ତାକୁ କହନ୍ତି ଭଜନ, ତାଙ୍କ ନାଁକୁ ଭଜୁ। ଜଣାଣ ହେଲା ମୋର ଯେଉଁ ଦୁଃଖ ଅଛି ପ୍ରଭୁ, ମୋର ଦୁଃଖକୁ ଗୁହାରି, ତାକୁ କହନ୍ତି ଜଣାଣ। ଏ ପରିଭାଷା ଛଡ଼ା ଆଉ ଗୋଟିଏ ହେଉଛି କୀର୍ତ୍ତନ, ସେ ବି ଭଜନ ଭିତରେ ଯିବ। ତେଣୁ ତା ବାହାରେ ଯଦି ଗୀତ ହେଲା, ନିଶ୍ଚିତ କହିବୁ ଯେ ଛିଟକି ଗଲେ, ଛିଟକି ଗଲେ। ତେଣୁ ଏବେ ତ ବହୁତ ବହୁତ ପ୍ରକାର ଗୀତ ହେଉଛି, ସେ ବି ଚାଲିଛି।
କିନ୍ତୁ ସେଇ ଭଜନ ଗାଇବାକୁ ନେଇକି ବିବାଦ, ଭଜନ ନ ଗାଇବାକୁ ନେଇକି ବିବାଦ।
ଭଜନ ଗାଇବାକୁ ନେଇକି ବିବାଦଟା ହିଁ ଆସେ। ଭଜନ ନ ଗାଇଲେ ତ ଆପଣ ଫସିଗଲେ। ମୁଁ ଭଜନ ଗାଇନି ଆଜ୍ଞା, ମୁଁ ଆଧୁନିକ ଶିଳ୍ପୀ। କିନ୍ତୁ ଯେଉଁ ଶିଳ୍ପୀ, ଯିଏ ଶିଳ୍ପୀ, ସେ ସବୁ ଗୀତ ଗାଇବା ପାଇଁ ତାଙ୍କ ପାଖରେ ପୋଟେନ୍ସିଆଲ୍ ଥିବା ଦରକାର। ସେ ବି ଉଦାହରଣ ସମସ୍ତେ ଛାଡ଼ି ଦେଇଛନ୍ତି। ସେ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ରଘୁନାଥ ପାଣିଗ୍ରାହୀଠୁ ଆରମ୍ଭ କରି ଆମ ପର୍ଯ୍ୟନ୍ତ ଆମେ ଦେଖିଦେଇଛୁ ଯେ ଯେଉଁ ଗଳା ଆଧୁନିକ ଗାଇବ, ସେଇ ଗଳା ଭଜନ ଗାଇବ।
ଆପଣଙ୍କର ଗୋଟେ ମାଇଲଷ୍ଟୋନ୍ ଆମେ ଦେଖିଛୁ, ଆପଣ ଅନେକ ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଗୀତ ଗାଇଛନ୍ତି ମଧ୍ୟ, କିନ୍ତୁ ଗୋଟେ ଗୀତ ଯାହାକୁ ନେଇ ଆପଣ 72,000 ପିଲାଙ୍କୁ ଏକାଠି ରଖିକି ଗୀତ ଗାଇଲେ, ଆମର ରାଜ୍ୟ ଗୀତ, ସେଇ ଗୀତର କୋଅର୍ଡ଼ିନେସନ୍ ଏବଂ ସେଇ ଗୀତକୁ କରିବା ପାଇଁ କେମିତି ଥିଲା ଆପଣଙ୍କ ସେ ଏକ୍ସପିରିଏନ୍ସ? କେମିତି କୋଅର୍ଡ଼ିନେଟ୍ କଲେ ଏତେ ପିଲାଙ୍କୁ ଏକାଠି?
ମୁଁ ତ ପିଲାଙ୍କୁ ଏକାଠି କରିନି, ମୁଁ ପିଲାଙ୍କୁ ଗୀତ ଶିଖେଇଛି। ଏକାଠି କରିବା ଲୋକ ହେଉଛନ୍ତି କରୁଣାକର ପ୍ରଧାନ, ମହାସଚିବ ଯିଏକି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର। ସେ ଏବଂ ତାଙ୍କ ଗ୍ରୁପ୍ ଆସିଲେ। ସେ ସମୟରେ ପ୍ରଶାନ୍ତ ନନ୍ଦ ଥିଲେ, ବବି ଦାସ ବି ଥିଲେ। ସେ ରିକ୍ୱେଷ୍ଟ କରିଥିଲେ ଯେ ଆପଣ ଏଇଟାକୁ ସମ୍ଭାଳି ପାରିବେ, as we want to do a minimum record of 55,000। ମୁଁ କହିଲି 55,000 ପିଲାଙ୍କୁ ମିନିମମ୍ ଶିଖାଇବା ପାଇଁ ମୋତେ ମିନିମମ୍ 3.5 ମାସ, 4 ମାସ ଦରକାର। ମୁଁ କେଉଁଠି ଯାଇକି କେମିତି ଗ୍ରୁପ୍ ଗ୍ରୁପ୍ କରି ଶିଖେଇବି? ନା, ସେ ସବୁ ମିଳିଯିବ। ମୁଁ କହିଲି ପିଲାମାନେ ଏମିତି ଟାଇମ୍ରେ ଠିଆ ହେବେ ଯେଉଁ ସମୟରେ ତାଙ୍କୁ କୌଣସି ପ୍ରକାରର ସନଷ୍ଟ୍ରୋକ୍ ହେବ ନାହିଁ, ଅର୍ଥାତ୍ 55,000 ପିଲାରୁ 5ଟା ପିଲା ଯେମିତି ପଡ଼ିବେ ନାହିଁ ଭୂଇଁରେ, ସେଇଟାକୁ ଜଗିବାକୁ ପଡ଼ିବ, ନହେଲେ ମିଡ଼ିଆ ଛାଡ଼ିବନି। କ'ଣ ନା ଏ କରୁଥିଲେ, ଗୋଟେ ପିଲାର ଚେତା ପଳେଇଲା, ସେ ଅମୁକ ଜାଗାରେ ଟ୍ରିଟମେଣ୍ଟ ହେଉଛି, ସେ ବଞ୍ଚିବ କି ନାହିଁ ଠିକ୍ ନାହିଁ। ତେଣୁ ସେମାନଙ୍କର ଆଗ ଟିକେ ଭୁରୁକୁଞ୍ଚିତ ହେଇଗଲା। ମୁଁ କହିଲି ଦେଖନ୍ତୁ, ମୋର 20, 22, 25 ହଜାର ପର୍ଯ୍ୟନ୍ତ ମୋର ଅଭିଜ୍ଞତା ଅଛି, ତା ଦେହରେ ବି ପଢ଼ିଛନ୍ତି, କିନ୍ତୁ ସମୟକୁ ଠିକ୍ ରଖିବେ। ତେଣୁ ସେମାନେ କ'ଣ କଲେ, ପିଲାମାନେ ଇନ୍ କଲେ, ଆମେ ଜାଣିନଥିଲୁ 72,000 ବୋଲ। Our target was 55 to 60,000। Prashant Nanda ବି ଆଶ୍ଚର୍ଯ୍ୟ ହେଲେ, ବବି ଦାସ ଆଶ୍ଚର୍ଯ୍ୟ ହେଲେ। ମୁଁ ସବୁଠୁ ବଡ଼ ଗର୍ବ କଥା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ୟାକୁ ନିଜ ହାତରେ ଓପନ୍ କରିଛନ୍ତି ଏବଂ ସିଏ 5 ମିନିଟ୍ ଜାଗାରେ 25 ମିନିଟ୍ ବସିକି ପିଲାମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ସେଇଟା ହେଉଛି ଗୋଟେ ବଡ଼ ଇତିହାସ। ହଁ, ନ୍ୟାଚୁରାଲି ସେ ମୋତେ ବି ସମ୍ମାନିତ କଲେ ସେଠି। କିନ୍ତୁ ପିଲାମାନେ ଆସିଲେ 4:30, ଭୋର 4:30ରେ ଆସିଲେ ଏବଂ 7ଟା ସୁଦ୍ଧା ସେମାନେ ପ୍ୟାକ୍ ହେଇଗଲେ ପଡ଼ିଆରେ। ଆଉ ଜଗନ୍ନାଥଙ୍କ ଦୟାରୁ ସେଦିନ ମାନେ ସୂର୍ଯ୍ୟ ବି ଉଠି ନାହାନ୍ତି 9:30 ପର୍ଯ୍ୟନ୍ତ, ଅନ୍ଟିଲ୍ there departure.
ଏଇଟା ଗୋଟେ ରେକର୍ଡ।
ରେକର୍ଡ଼, ମହାପ୍ରଭୁଙ୍କର ଦୟା। ଆମେ ମହାପ୍ରଭୁଙ୍କର ମୂର୍ତ୍ତି ବସେଇଥିଲୁ ମଞ୍ଚ ଉପରେ, ଆମେ ତାଙ୍କରି ପାଖରେ ଲମ୍ବା ହେଇଗଲୁ ଯେତେବେଳେ ସରିଗଲା। କାରଣ ଏଇଟା ଗୋଟେ ହୁଏତ ଜୀବଦଶା ଭିତରେ ଆଉ ଥରେ ସମ୍ଭବ ହେବ କି ନ ହେବ, ଯଦି ସରକାରଙ୍କ ମାନସିକତା ଥିବ ନିଶ୍ଚିତ ସମ୍ଭବ ହେବ। କାରଣ ଲକ୍ଷେ ଆମର ଟାର୍ଗେଟ୍ ଅଛି, ସେତେବେଳକୁ ସାରା ପୃଥିବୀ ଦେଖିବ। ଏଇଟା ମିସ୍ ହେଇଗଲା।
ନେକ୍ସଟ କେବେ ଲକ୍ଷ୍ୟ ଟାର୍ଗେଟ?
ସେଇଟା ମୁଁ କହିପାରିବିନି ଯେ କରିବା ଲୋକ କରିବେ, କାହିଁକିନା ବାସ୍ତବିକ ମୁଁ ମୋର ଗୀତ ପାଇଁ ଖଟେ। ପିଲା ଆସିଗଲେ, ସେମାନେ ଯେମିତି କହିବେ ୟେସ୍, ମୁଁ ସେତେବେଳେ କହିବି ମୋର ଗାଡ଼ି ରେଡ଼ି ଥିବ, ମୋ ପାଖରେ ତାଙ୍କର ଲୋକ ଥିବେ, ମୁଁ ଯିବି। ଆଜି ଅମୁକ ଜାଗାକୁ ଗଲି, କାଲି ସମୁକ ଜାଗାକୁ ଗଲି, କାଲି ଅମୁକ ଜାଗାକୁ ଗଲି, କାଲି ଢେଙ୍କାନାଳ ଗଲି, କାଲି ବାଲେଶ୍ୱର ଗଲି, ସମସ୍ତଙ୍କୁ ଟ୍ରେନିଂ ଦେଇଦେଲି, ସେମାନଙ୍କୁ ଗୋଟେ ଜାଗାକୁ ଅଣାଗଲା।
କିନ୍ତୁ ଏତେ ପିଲାଙ୍କୁ ଏକାଠି ରଖିକି ଇଏ ଯେଉଁ କୋଅର୍ଡ଼ିନେସନ୍, ଏଇଟା ଏତେ ସହଜ ହେଇନଥିବ ଆପଣଙ୍କ ପାଇଁ।
ଗୀତ ହେଉଛି ଦୁଇଟା। Let us come to a very easy way. Vande Utkal Janani, Vande Mataram, ଏ ଦୁଇଟା ଗୀତକୁ ଆମେ ଶିଖେଇଦେଲୁ ତାଙ୍କୁ। ତାଙ୍କ ରେସ୍ପେକ୍ଟିଭ୍ ଟିଚର୍ସ ଯେଉଁମାନେ ଅଛନ୍ତି, they may be music teacher, they may be general teacher having music sense, ସେମାନେ ଶିଖେଇବାକୁ ଆରମ୍ଭ କଲେ। ଓଭର ଫୋନ୍ ଆମର କଥା ଚାଲିଲା।
ମୁଁ କହିଲି ଲଗେଇଲା ଟିକେ ଶୁଣିବା କେମିତି ଗାଉଛନ୍ତି। ଏଇଟା ହେଲା ଆମର ଚାଲାକି। ଆଗେ ନିଜେ ତାଙ୍କୁ ଶିଖେଇଦେଲୁ ୱିଥ୍ ହୋ, ମାନେ ତିନି ଚାରିଟା ସ୍କୁଲ ଗୋଟେ ଜାଗାକୁ ଆସିଲେ ଗୋଟେ ଲିଡ଼ିଂ ଗ୍ରୁପ୍ ଆମେ ତିଆରି କଲୁ। 72,000ରୁ 10,000 ଗୋଟେ ଲିଡ଼ିଂ ଗ୍ରୁପ୍ ହେଲା। ସେ ଗ୍ରୁପ୍ ଲିଡ଼୍ କଲେ, ସେମାନଙ୍କ ପାଟିରେ ସେମାନେ ପାଟି ମିଶାଇଲେ। ତେଣୁ ଯେତେବେଳେ ପିଲା ଆସିଗଲେ କେଉଁ ଦୃଷ୍ଟିରୁ ଭୁଲ ହେଲାନି।
ସାର୍, ଗୀତକୁ ନେଇକି ଆପଣଙ୍କ ଅଭିଜ୍ଞତା ବହୁତ ରହିଛି, ଆପଣ ବହୁତ ଗୀତ ମଧ୍ୟ ଗାଇଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ଏବେ ଗୀତ ପାଠକୁ ଆସିବାକୁ ଚାହିଁବିନି। ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି ଭାଷାକୁ ନେଇକି। ଆପଣ ଯେହେତୁ ବିଭିନ୍ନ ଟପିକ୍ ଉପରେ ଆପଣଙ୍କ ମତାମତ ଦେଇଛନ୍ତି, ଏଇଠି ପଚାରିବାକୁ ଚାହିଁବି ଓଡ଼ିଆ ଭାଷା ତାର ମାନ ବଜାୟ ରଖିପାରିଛି କି?
ଓଡ଼ିଆ ଭାଷା ତ ନିଶ୍ଚିତ ଭାବରେ ତା ମାନ ବଜାୟ ରଖିଛି। କାହିଁକିନା ପ୍ରଥମ ଜିନିଷ ମୁଁ ଛାତିରେ ହାତ ଦେଇ କହିବି ଯେ ମୁଁ ଜଣେ ଉତ୍କଳୀୟ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜଣେ ଉତ୍କଳୀୟ, ମୁଁ ଲକ୍ଷ୍ମୀକାନ୍ତ ପାଲିତ, ମୁଁ ଜଣେ ଉତ୍କଳୀୟ। ତେଣୁ ଉତ୍କଳୀୟ ପରମ୍ପରାରେ ମୋର ଜନ୍ମ, ଉତ୍କଳ ସଂସ୍କୃତିରେ ମୋର ଭରଣା, ଉତ୍କଳର ନାଥ ଜଗନ୍ନାଥ ହେଉଛନ୍ତି ମୋର ଭରସା। ତେଣୁ ତାର ମାନ୍ୟତା ରହିଛି। ବର୍ତ୍ତମାନ ବି ତା ସାଙ୍ଗରେ ଆଉ ଟିକେ ଯୋଡ଼ି ହେଇଗଲା ଯେତେବେଳେ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ନିଶ୍ଚିତ ଓଡ଼ିଆ ଭାଷା ଉତ୍କଳୀୟ, ଉତ୍କଳ ମୋ ସଂସ୍କୃତି, ଭାଷା ମୋର ଓଡ଼ିଆ। ମୁଁ ଏତିକି ଜାଣିଛି, ତାପରେ ମୁଁ ଆଉ ବିଶେଷ କିଛି ଜାଣିନି।
ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ଏହାର ଯେଉଁ କମିଟି ଥିଲା, ଚୟନ କମିଟିରେ ମଧ୍ୟ ଆପଣ ସଦସ୍ୟ ଥିଲେ। ଭାବୁଛନ୍ତି କି ଆଜି ବି ଏଇ ଯେଉଁ ଓଡ଼ିଆ ଅସ୍ମିତାକୁ ବଜାୟ ରଖିପାରିଛି?
ପ୍ରଶ୍ନଟା ଏପର୍ଯ୍ୟନ୍ତ ସବୁଗୁଡ଼ା ହାଲକା ଥିଲା, ଏଇଟା ଗୋଟେ ଜୋରଦାରିଆ ପ୍ରଶ୍ନ ହେଇଗଲା। ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଉତ୍କଳ ଶବ୍ଦ ହିଁ ଯଥେଷ୍ଟ। ଉତ୍କଳର ଉଦାହରଣ, ଆମେ ସ୍ୱତନ୍ତ୍ର ଉତ୍କଳ ଦିବସ ଆମର 36 ମସିହା 1936ରୁ ଆମେ ଫେର ଅପେକ୍ଷା କରୁଛୁ ଯେ 2036 କେବେ ହେବ, ଆମେ 100 ବର୍ଷ ପାଳିବୁ। ହଁ, ଏଇଟା ନିଶ୍ଚିତ ଗର୍ବର କଥା। କିନ୍ତୁ ଉତ୍କଳ ଶବ୍ଦ ବହୁ ଆଗରୁ ଅଛି ଏବଂ ଏଇ ଉତ୍କଳ ଶବ୍ଦ ଯେତେବେଳେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଲେ ବନ୍ଦେ ଉତ୍କଳ ଜନନୀ, ସେମିତି ମଧ୍ୟ ସେଇ ସମୟରେ ସେଇ ସମୟର ଦିଗ୍ଗଜ ନୋବେଲ ପୁରସ୍କାର ପ୍ରାପ୍ତ ବଙ୍ଗୀୟ ଲେଖକ କବି, ସେ ତ what not, Pandit Rabindranath Thakur, ସେ ଲେଖିଲେ ପଞ୍ଜାବ ଜନଗଣମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଦ୍ୟା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଳଧି ତରଙ୍ଗ। ସେମିତି ରାଧାନାଥ ରାୟ ତାଙ୍କର ଲେଖିଲେ ସର୍ବେଷାଂ ନୋ ଜନନୀ ଭାରତ, ଭାରତ ପଙ୍କଜ ଦଲମିଦମ୍ ଉତ୍କଳ ମଣ୍ଡଳମିତି ବିଦିତଂ ଯତ୍ ତସ୍ୟ କୃତେ ବୟମତ୍ର ସମେତ ବିହିତାତ୍ରୋତ୍କଳ ସଂସଦ। ଉତ୍କଳ ଶବ୍ଦ ବହୁତ ଦୃଢ଼ ଭାବରେ ସମସ୍ତଙ୍କ ପାଖରେ ରହିଛି। ତେଣୁ ଆଜି ତ ମୁଁ ଗୋଟେ କଥା କହିବି, ଚ୍ୟାନେଲରେ ଆପଣମାନେ ଯେଉଁମାନେ ଶୁଣୁଛନ୍ତି ସମସ୍ତଙ୍କୁ ଆଜିର ଏଇ ପବିତ୍ର ଉତ୍କଳ ଦିବସରେ 4.5 କୋଟି ଉତ୍କଳୀୟଙ୍କୁ ମୋର ପ୍ରଣାମ। ଉତ୍କଳ ଶବ୍ଦଟା ସବୁଠି ଯଦି ଲାଗିଯାଆନ୍ତା ତାହେଲେ ଆଉ ଟିକେ ଶାନ୍ତି ଆସନ୍ତା। ମୁଁ ଜାଣିନି ସେଇଟା କେମିତି ଲାଗିବ।
ଧନ୍ୟବାଦ ଲକ୍ଷ୍ମୀକାନ୍ତ ବାବୁ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଯେମିତି ଆପଣ କହିଲେ କି ସମସ୍ତ ଉତ୍କଳକୁ ନେଇକି ଗର୍ବ କରୁଛନ୍ତି ଏବଂ ଗର୍ବିତ ମଧ୍ୟ, ତେବେ ଉତ୍କଳ ଶବ୍ଦକୁ କେବଳ ଶବ୍ଦ ନୁହେଁ, ତାକୁ ନିଜ ଭିତରେ ବି ଆଣିବା ଦରକାର। ଓଡ଼ିଆ ଭାଷାକୁ ମଧ୍ୟ ସେଇଭଳିଆ ନିଜ ଭିତରେ ଆଣିବା ଦରକାର ଅଛି ଏବଂ ଉତ୍କଳ ଶବ୍ଦକୁ ସମସ୍ତେ ବ୍ୟବହାର କରନ୍ତୁ, ସେଇଟା ମଧ୍ୟ ଆବଶ୍ୟକତା ଅଛି। ଧନ୍ୟବାଦ ଆମ ସହିତ ଆଲୋଚନା କରିବା।